ଯଦି ଆପଣ ଏକୁଟିଆ ଅଛନ୍ତି କିମ୍ବା ଆପଣଙ୍କ ଆଖପାଖରେ କୌଣସି ଘଟଣା ଘଟୁଛି, ତଥାପି ଆପଣଙ୍କ ଧ୍ୟାନରେ ସେହି ମଣିଷ ଆସୁଛି, ତେବେ ଜାଣିବେ ଏହା ପ୍ରକୃତ ପ୍ରେମର ଲକ୍ଷଣ। କୌଣସି ରୋମାଣ୍ଟିକ୍ ସଙ୍ଗୀତ ଶୁଣୁଥିବା ସମୟରେ ଯଦି ହୃଦୟଙ୍ଗମ ହୁଏ ଯେ ଗୀତରେ ଆଦୃତ ପ୍ରତ୍ୟେକ ଶବ୍ଦ ଆପଣଙ୍କ ଭାବନା ସହିତ ଜଡ଼ିତ, ତେବେ ଭାବିନେବେ ଏହା ପ୍ରକୃତ ପ୍ରେମର ଲକ୍ଷଣ। ଯଦି ଆପଣ ପ୍ରେମ କରୁଥିବା ବ୍ୟକ୍ତିର ଉଭୟ ଭଲ ଏବଂ ମନ୍ଦ କାର୍ଯ୍ୟକୁ ପ୍ରେମ ଦୃଷ୍ଟିରେ ଦେଖିପାରୁଛନ୍ତି, ତେବେ ଏହା ମଧ୍ୟ ପ୍ରକୃତ ପ୍ରେମର ଲକ୍ଷଣ। ଦୁଇ ଜଣଙ୍କ ମଧ୍ୟରେ ଭୀଷଣ ଯୁକ୍ତିତର୍କ ପରେ ମଧ୍ୟ ଯଦି ଶେଷରେ ଆପଣ ଦୁହେଁ ଶାନ୍ତ ହୋଇ ରହୁଛନ୍ତି, ତେବେ ଏହା ମଧ୍ୟ ପ୍ରକୃତ ପ୍ରେମର ଲକ୍ଷଣ ଅଟେ। ତାଙ୍କର ଅନୁପସ୍ଥିତି ଯଦି ଆପଣଙ୍କୁ କଷ୍ଟ ଦେଉଥାଏ ଏବଂ ଅନେକ ଲୋକ ଥିଲେ ମଧ୍ୟ ଆପଣଙ୍କ ଆଖି କେବଳ ତାଙ୍କୁ ହିଁ ଦେଖିବାକୁ ଖୋଜୁଥାଏ, ତେବେ ଜାଣିନେବେ ଏହା ହେଉଛି ପ୍ରକୃତ ପ୍ରେମ। ଯଦି ତାଙ୍କ ଦୁଃଖରେ ଆପଣଙ୍କୁ ମଧ୍ୟ ଦୁଃଖ ଅନୁଭବ ହେଉଛି ଏବଂ ତାଙ୍କ ଦୁଃଖକୁ ଯେମିତି ହେଲେ ବି ଦୂର କରିବାର ଇଚ୍ଛା ମନରେ ଜାଗ୍ରତ ହେଉଛି, ତେବେ ଏହା ମଧ୍ୟ ପ୍ରକୃତ ପ୍ରେମର ଲକ୍ଷଣ ହୋଇଥାଏ। ଯଦି ଆପଣଙ୍କୁ ଆପଣଙ୍କ ପ୍ରେମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆପଣଙ୍କ ମନରେ ଆପଣଙ୍କ ପ୍ରେମକୁ ହରାଇବାର କୌଣସି ଭୟ ନାହିଁ, ଯଦି ବିଶ୍ୱାସ ଅଛି ଯେ ଆପଣଙ୍କ ପ୍ରେମ ଆପଣଙ୍କୁ ଛାଡ଼ି କେବେ ଚାଲିଯିବ ନାହିଁ। ଯଦି ମନରେ ତାଙ୍କ ପାଇଁ ତ୍ୟାଗର ଭାବନା ଆସେ ଏବଂ ତ୍ୟାଗ ସମୟରେ କୌଣସି ସଙ୍କୋଚ ଆସେ ନାହିଁ, ତେବେ ଜାଣିବେ ଏହା ହେଉଛି ପ୍ରକୃତ ପ୍ରେମର ଲକ୍ଷଣ। ଯେତେବେଳେ ଅନ୍ୟ ବ୍ୟକ୍ତି ତାଙ୍କ ବିରୁଦ୍ଧରେ କିଛି ବି କୁହନ୍ତି ଏବଂ ଆପଣ ତାହା ସହ୍ୟ କରିପାରନ୍ତି ନାହିଁ, ତେବେ ଏହା ମଧ୍ୟ ହେଉଛି ପ୍ରକୃତ ପ୍ରେମର ଲକ୍ଷଣ। ଯେତେବେଳେ ଆପଣଙ୍କ ମନ ମୋର ଭାବନା ତ୍ୟାଗ କରି ଆମର ଭାବନା ଜାଗ୍ରତ କରେ, ସେତେବେଳେ ଜାଣିବେ ବାସ୍ତବରେ ପ୍ରକୃତ ପ୍ରେମ ହୋଇଛି। ଯଦି ଆପଣଙ୍କୁ ଏକା ରହିବାକୁ ଭଲ ଲାଗିବ ନାହିଁ ଏବଂ ଯେଉଁଠି ଯିବାକୁ ଚାହିଁଲେ ବି ତାଙ୍କ ସହିତ ଯିବାକୁ ଇଚ୍ଛା ହେବ, ତେବେ ଜାଣିବେ ଏହା ହେଉଛି ପ୍ରକୃତ ପ୍ରେମ।